କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବାଦାମବାଡ଼ି ଇଲେକ୍ଟ୍ରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବିଦ୍ୟୁତ୍ ସିକ୍ୟୁରିଟି ଜମାର ନୋଟିସ୍ ପ୍ରତିବାଦରେ ବିକ୍ଷୋଭ ହୋଇଛି। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଯୋଗ ଦେଇଥିଲେ।
ସବୁ ରଖନ୍ତୁ ଏବଂ ଆମେ।
ରାଜ୍ୟରେ 1 କୋଟି ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ କୌଣସି ଉପଭୋକ୍ତା ଏ ବର୍ଦ୍ଧିତ ରାଶି ଜମା ଦେବେ ନାହିଁ ବୋଲି ସୋଫିଆ କହିଛନ୍ତି।
ଧନ୍ୟବାଦ କେଦାର ଭାଇ। ବର୍ତ୍ତମାନ ଆପଣମାନେ ଆମର ସବୁ ଟାଣୁଆ କର୍ମୀମାନେ ମଧ୍ୟ ହେବେ।
ପୂର୍ବରୁ ଟାଟା ପାୱାର ପାଖରେ ଜମା ହୋଇଥିବା ସିକ୍ୟୁରିଟି ଅର୍ଥର ସୁଧ ଉପଭୋକ୍ତାଙ୍କ ଆକାଉଣ୍ଟକୁ ଦେବାକୁ ସୋଫିଆ ଦାବି କରିଛନ୍ତି।
ୟା ପରେ ସମ୍ବେଦନଶୀଳ ସମସ୍ୟା ସାରା ଓଡ଼ିଶା ଅଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର।
ଗୋଟେ ବିଜୁଳି ମାଫିଆଗିରି ଆରମ୍ଭ କରିଦେଇଛି ଆମ ରାଜ୍ୟରେ। ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯୋଉ ଶୋଷଣ କରିବାର ତାଙ୍କର ଯୋଉ ମାଧ୍ୟମ, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ୍ କରିକି, ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଯୋଉ OERC ର ରେଗୁଲେସନକୁ ସେମାନେ କହୁଛନ୍ତି କି OERC ର ରେଗୁଲେସନରେ ଅଛି ସିକ୍ୟୁରିଟି ଡିପୋଜିଟ୍ ଆଡିସନାଲ ମାଗିପାରିବେ, ସମସ୍ତେ ଜାଣିଛୁ। ଆମକୁ ଜମା ବୋକା ବନେଇବେନି। ଆମ ପାଖେ ମଧ୍ୟ ରୁଲ ରେଗୁଲେସନ ଅଛି ସାମ୍ନାରେ। ସେ 1 କୋଟି କନଜ୍ୟୁମର ରାଜ୍ୟର ସମସ୍ତଙ୍କୁ ନୋଟିସ କରିକି ଧମକ ଦେଇକି ଭାବୁଛନ୍ତି କି ଆମେ ସମସ୍ତେ ତାଙ୍କର ପଇସା ଡିପୋଜିଟ୍ କରିବୁ। ଜଣେ ବି କେହି ବି ପଇସା ଦେବେ ନାହିଁ। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ। କେହି ବି ପଇସା ଜମା କରିବେ ନାହିଁ।